ହାଏ ଫ୍ରେଣ୍ଡସ୍, ଆଜି ସକାଳ ସକାଳ 7 ବଜାରୁ ରନ୍ଧା ଷ୍ଟାର୍ଟ କରିଛେଁ। ଆଉ ଦେଖ, ଚଣାକେ ରାତିନେ ବତୁରେଇ ଦେଇଥିଲି, ବଢ଼ିଆ ସେ ଫୁଲିଛେ। ଆଉ ଗୋଟେ ସାଇଡ଼୍ ଗ୍ୟାସ୍ରେ ଭାତ ବସେଇଛେଁ, ଗୋଟେ ସାଇଡ଼୍ ଗୋରସ ବସେଇ ଦେଇଛେଁ, ଦାଏଲ୍ ପରଜିଲିନା। ଆଉ ଫ୍ରାଏ ରାଇସ୍ ବନାବା ଲାଗି ମୁଇଁ ସବୁ ରେଡ଼ି କରିନା, କଢ଼େଇ ଗରମ କରିକି ତେଲ ବି ପକାଲିନା। ଆଉ ଦେଖ, ଇଆଡ଼େ ତରକାରୀ ବି ବନିଗଲାନା, ଆଲୁ ଚନା ତରକାରୀ।
ହାଏ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଜି ମୁଇଁ ସକାଳୁ ତରବରନେ ରାନ୍ଧୁଛେଁ, ପୁରା ହରବରନେ। ବେଲେ ମୋର୍ ପୁଅ ଆଜି ଖାଇକରି ସେ ବାହାରବା, ତାର ଏକ୍ଜାମ୍ ଅଛେ, ତ କେସିଙ୍ଗା ଯିବା, କେସିଙ୍ଗାନୁ ଟ୍ରେନ୍ରେ ଯିବା। ଆଜ୍ଞା ନି ଦେବେ, ଆଜ୍ଞା ବି ଖାଇଦେବେ ମୁଠେ ଆଉ ନି ଦେବେ। ବେଲେ ତାର ଟ୍ରେନ୍ ଅଛେ 3:30ରେ, ତ ଏତେ ବେଲୁ ଗଲେ କାଣା କରବେ, ଭାତ ରାନ୍ଧି ଦେସି, ଖାଇକରି ଯିବ ବୋଇଲେ ହଁ କଲେ, ନାଇଁ ତ ସକାଳୁ ଯାଇଥିତେ। ଭାତ ଡାଲି ତରକାରୀ ବନିଗଲା ନା। ତାପରେ
ଆଜି ମୁଇଁ ଫ୍ରାଏ ରାଇସ୍ ବନଉଛେଁ, ଆଉ ଆଜ୍ଞା ବାବୁ ଖାଇକରି ଯିବେ, ସେଥିର୍ଲାଗି ମତେ ନିକେ ତରବର୍ନେ ରାନ୍ଧବାର୍ ପଡୁଛେ। ବେଲେ ମୁଇଁ ଠିକ୍ ଟାଇମ୍ନେ ରାନ୍ଧି ପାରବି କି ନାଇଁ, ତାଙ୍କେ ଖାଇବାକେ ଦେଇ ପାରବି କି ନାଇଁ, ଏସବୁ ଭାବିକରି ଏକା ତରବର୍ ହେବାର୍ ପଡୁଛେ। ଆଉ ଏତେ ଦୂର୍କେ ଯିବାଟା ଠିକ୍ ଟାଇମ୍ନେ ପହଞ୍ଚିଲେ ତ ହେବା, ଆଉ ଲେଟ୍ ହେଇଗଲେ ବି ଠିକ୍ ନି ହୁଏ। ଆଗରୁ ପହଞ୍ଚିଥିବ ବେଲେ ଏକା ଭଲ୍ ହେ। ଦେଖ, ଯେନ୍ ଆଡ଼କେ ଯିବାର୍ ଅଛି ବେଲେ ଘରେ ନେ ଭାତ ମୁଠେ ଖାଇ ଦେଇକରି ବାହାରଲେ ବଢ଼ିଆ ହେ, ଖାଇବାର୍ ଚିନ୍ତାଟା ନି ରହେନା। ଆଉ ନି ଖାଇକରି ବାହାରବ ବେଲେ ନିକେ କେନ ଖାଇବି କାଣା ଏସବୁ ଚିନ୍ତା ରହେସି। ସେଥିର୍ଲାଗି ମୁଇଁ ଯେନ୍ ଆଡ଼କେ ଆଜ୍ଞାମାନେ ଗଲେ ପହେଲା ରାନ୍ଧି ଦେସି, ଖାଇକରି ଏକା ବାହାରସନ୍। ଆଜି ବି ସେନ୍ତା ରାନ୍ଧି ଦଉଛେଁ, ଖାଇବେ ଆଉ ବାହାରବେ। ଫ୍ରାଏ ରାଇସ୍ ନେ କାଣା ସବୁ ପକେଇକରି ବନଉଛେଁ ବତଉଛେଁ। ପହେଲା ଆଲୁ ଦେଲି, ଆଲୁକେ ଫ୍ରାଏ କରିଦେଲି। ତାପରେ ନେ ଜିରା ଦେଲି, ତାପରେ ନେ କଞ୍ଚା ମରିଚ ଦେଲି, ତାପରେ ପିଆଜ ଦେଇକିନା ଭଲସେ ଭାଜିଦେଲି। ଆଉ ଚଣା ଦଉଛେଁ, ଚଣା ଦେଇକରି ଭଲସେ ଟିକେ ଭାଜିଦେଲି। ତାପରେ ମେସିଙ୍ଗା ପତର୍ ଦଉଛେଁ, ମେସିଙ୍ଗା ପତର୍ ଦେଇକିନା ଭଲସେ ଘାଣ୍ଟି ଦେଲି, ସବୁଆଡ଼େ ନେ ମିଶେଇଦେଲି। ତାପରେ ଏବେ ପକାବି ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ମରିଚ ଗୁଣ୍ଡ, ତାପରେ ଗରମ ମସଲା ଅଧା ଚାମଚ, ଏନ୍ତା ଦେଇକିନା ସିମ୍ପଲ୍ ଭାବେ ମୁଇଁ ବନଉଛେଁ, ବେଶୀ କିଛି ନେଇ ଦେବା। ଆଉ ଏବେ ନିକେ ପାତଲ ଗୋଟେ ମୁଇଁ ଗ୍ରାଇଣ୍ଡ କରିଛେଁ, ପାତଲର ପିଓରି ବନେଇଛେଁ, ପାତଲର ପିଓରି ଦଉଛେଁ। ପାତଲ ଦେଇଦେଲି, ତାପରେ ଭଲସେ ଟିକେ ମିଶେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେବି। ଏନ୍ତା କରି ବନାଲେ ନିକେ ଯେନ୍ ଛୁଆମାନେ ଭାତ ଖାଇବାକେ ମନା କରସନ୍, ଏନ୍ତା ଯଦି ବନେଇ ଦେଇଛ ବେଲେ ଛୁଆମାନେ ମାଗି ମାଗି ଦୁହରା ତିହରା ଖାଇନେବେ, ବଢ଼ିଆ ଲାଗ୍ସି। ଦେଖ, ସବୁ ଦେଇକିନା ବଢ଼ିଆ ସେ ମିଶେଇଦେଲି। ତାପରେ ଏବେ ଭାତ ପକାବି। ଦେଖ, 5 ମିନିଟ୍ ବି ନି ଲାଗେ ବନାବାଟା, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି, ଖୁବ୍ କମ୍ ଟାଇମ୍ନେ ବନିଯାଏସି, ବେଶୀ ମେହନତ କରବାକେ ବି ନାଇଁ ପଡ଼େ। ଦେଖ, ବନିଗଲା ମୋର୍ ଫ୍ରାଏ ରାଇସ୍। ଆଉ ଆଜିର୍ ଫ୍ରାଏ ରାଇସ୍ ତ ବଢ଼ିଆ ହେଇଥିଲା, ବାବୁକେ ବି ପସନ୍ଦ ଆସ୍ଲା, ବହୁତ ଖୁସି ହେଇଗଲା। ତାପରେ ଏବେ ନିକେ ମୁଇଁ ପୁଡ଼ି ଛାନବି। ଆଉ ଦେଖ, ତରକାରୀ ବି ବନିଗଲା ନା, ଆଲୁ ଚନା ତରକାରୀ। ଏବେ ପୁଡ଼ି ବନାବି ଆଉ ପୁଡ଼ି ଛାନବି। ପୁଡ଼ି ଛାନି ସାରିଲା ପରେ ଖାଇବାକେ ଦେବି। ଦିନେ ଦିନେ ଏନ୍ତା ଟାଇମ୍ ଆସିଯାଏସି ଯେ ଖୁବ୍ ହରବର୍ ହେବାର୍ ପଡ଼୍ସି ଆଉ ସ୍ପିଡ଼୍ନେ ଟିକେ କାମ୍ କରବାର୍ ପଡ଼୍ସି। ଆଜି ମତେ ସେ ଟାଇମ୍ ଆସିଯାଇଛେ, କେତେ ସ୍ପିଡ଼୍ନେ ମୁଇଁ କାମ୍ କରୁଛେଁ। ସବୁ କିଛି ଠିକ୍ ଟାଇମ୍ନେ ମତେ ବନେଇ କରି ଦେବାର୍ ଅଛେ, ସେଥିର୍ ଲାଗି ଟିକେ ହରବର୍ନେ ବନଉଛେଁ। ଆଉ ମତେ ନିକେ ଏବେ ଆଜ୍ଞା ପଚାରୁଥିଲେ, ସର୍ଲା କି ନାଇଁ ବନାବାରଟା ବୋଲିକରି, ତ ପୁଡ଼ି ଛାନୁଛେଁ, ସର୍ବା ନା ବୋଇଲି ଆଉ କହୁଛେଁ ତାଙ୍କେ। ପୁରୀ ଛାନି ଦେସି ଆଉ ଫଟାଫଟ ଖାନା ଦେଇଦେବି। ଆଉ ତାଙ୍କେ ତ ରେଡ଼ି ହେଇକରି ବାହାରବାକେ ବି ଟାଇମ୍ ଲାଗିଯିବା, ବାହାରୁ ବାହାରୁ ଅଧା ଘଣ୍ଟା ଲାଗିଯିବା। ଆଉ ଖାଇକରି ବି ତ ସାଙ୍ଗେ ସାଙ୍ଗେ ବାହାରି ନି ହୁଏ ନା, 5-10 ମିନିଟ୍ ବସବେ, ତାପରେ ରେଡ଼ି ହେଇକିରି ବାହାରବାକେ ଟାଇମ୍ ହେଇଯିବା। ଆଉ ଦେଖ, ପୁରୀ ବି ପୁରା ମସ୍ତ ଫୁଲୁଛେ ଆଜି, ବଢ଼ିଆ ହେଇଛେ। ଆଜି ପବନ ଧରିଛେ ତ ମୁଇଁ ଦୁଇ ତିନି ଥର ଝରକାକେ ଖୋଲିଲି ନା, ଫିର୍ ବି ଡାବି ହେଇଯାଉଛେ। ଆଉ ସବୁଦିନ ଏନ୍ତା ପବନ ନାଇଁ ଧରେ, ଆଜି ଏକା ପବନ ଧରିଛେ। କେନ୍ ଆଡ଼େ ବର୍ଷା ହେଇଥିବା, ଥଣ୍ଡା ପବନ ବି ଆସୁଛେ।
ଆଉ ଦେଖ, ପୁରୀ ଛାନବାଟା ବି ସରଲା। ତାପରେ ଏବେ ଖାନା ପିନା ଦେବି। ବାବୁମାନେ ଖାଇ ପିଇ କରି ଗଲେ ନା, ଆଉ ଖାଇ ପିଇ କରି ବାହାରବାକେ ତ ଲାଗିଗଲା 40-45 ମିନିଟ୍। ଆଉ ଦେଖ, ମୁଇଁ ବାବୁ ରୁମ୍କେ ଯାଉଛେଁ। ସେ ତ ଗଲାନା, ଆଉ ତାର୍ କପଡ଼ା ଲତା କାଣା ଯତଖତ ହେଇଛେ ବେଲେ ସବକେ ସାଇଜ୍ କରି ରଖିଦେବି ବୋଇଲି ଆଉ ରୁମ୍କେ ଆଇଛେଁ। ଆଉ ଦେଖ, ବାବୁ ନେଇନା ଯେ ରୁମ୍ ପୁରା ଖାଲି ଦିଶୁଛେ। ଆଉ ସେ ତାର୍ ଜିନିଷ୍ ପତର୍ ନିକେ ପୁରା ସାଇଜ୍ ସାଇଜ୍ କରି ରଖ୍ସି। ଆଜି ବି ସବୁ ସାମାନ ସାଇଜ୍ କରି ରଖିକରି ଯାଇଛେ, ହେଲେ କମ୍ବଲ ଗୁଟେ ଏକା, ବ୍ଲାଙ୍କେଟ୍ ଗୁଟେ ହେନ୍ତା ରଖିଦେଇଥିଲା। ତ ମୁଇଁ ଏବେ ଫାବରି ଫୁବରା କରି ସାଇଜ୍ କରି ରଖିଦେସି। ଏବେ ଇ ରୁମ୍ ଗୁଟେ ସପ୍ତାହ ଖାଲି ରହେବା। ବାବୁ ଆସିଲେ ଫେର୍ ସେ ରହେବା ନା। ଆଉ ଏବେ ତ ଯାଇଛେ, ତାକେ ଆସ୍ବାକେ ଗୁଟେ ସପ୍ତାହ ଲାଗିଯିବା। ଆଜି ମୁଇଁ କନ୍ଦା ସିଝେଇଛେଁ। ଆଉ ଜଙ୍ଗଲି କନ୍ଦା ନେଇଛେ, ଘରୁଆ କନ୍ଦା ହେ। ବେରମନ୍ତି ଥିସି ଆଉ ଡିର୍ ଯାଇକରି ଫଲସି। ତ ଆମର୍ ବେର୍ନେ ବି ଥିଲା, ଡିର୍ ଯାଇଥିଲା, ଫଳିଥିଲା ଟୁଲ୍ନୁ ଆଉ ସିଝେଇଛୁଁ। ଦେଖ, କେତେ ବଢ଼ିଆ ସିଝିଛେ, ଭଲ୍ ସିଝିଛେ। ଆଉ ଯେନ୍ତା ସିଝିଛେ ଯେ ମଝିନେ ପୁରା ଫାଟି ଯାଇଛେ। ଛୋଲକା ବି ବଢ଼ିଆ ସୁନ୍ଦର ଛାଡ଼ିଯିବା ହିଟାଲେ। ଆଉ ନେଇ ସିଝିଥିଲେ ଛୋଲକା ଟିକେ ନେଇ ଛାଡ଼େ। ଚିନି ପକେଇ କରି ଖାଇମୁ ଛୋଲେଇ କରି। ଆଉ ଦେଖ, ମୁଇଁ ଗୋବର ଆଉ ମାଟିକେ ଚଟକିଛେଁ, ଆମର୍ ଘର୍ ଲିପବି। ଆମର୍ ଚୁଇଲ୍ ପାଖେନେ ଜୁଏ ନେଇ ଜଲାବାର୍ ନା ଇଥର ଗିଜର୍ ଆନ୍ଲାକେ ସକାଲ ସକାଲ। ତ ପୁରା ନି କହନା, ଚାଟି ଉଖରେ ଦି କରି କେତେ ସାରା ମେଟ୍, ଏକ ତସଲା ମେଟ୍ ବାହାରଲା, ଚାଟି ମେଟ୍। ସବକେ ରାପି କରି ଫିଙ୍ଗି ଦେସି ପହେଲା, ଆଉ ଭଲସେ ବନଲା ବି ଆଉ ଲିପା ପୁଛା କରବି। ଯେନ୍ ଚାଟି ମାନେ କଣା କଣା କରିଦେଇଛେ ପିଢ଼ାକେ, ସେଥିନେ ନିକେ ମ୍ୟାଜିକ୍ ଚକ୍ ଘାରବି ଆଉ ଲିପବି, ନାଇଁ ତ ଫେର୍ ଲିପି ଦେଲେ ଆଉ କଣା କଣା କରିଦେବା। ଆଉ ମ୍ୟାଜିକ୍ ଚକ୍ ଦେଇଥିବି ଯେ କଣା ନାଇଁ କରେ ନା ବୋଇଲି, ଆଉ ମ୍ୟାଜିକ୍ ଚକ୍ ଆଣିକରି ଇଟା ସବୁ ଘାରୁଛେଁ କଣା ମନ୍ତି। କେତେ ଚାଟି ଚାବି ପକାଲା ମତେ ଆଜି। ଚୁଇଲ୍ ନେ ଜୁଏ ନେଇ ଧରାବାର୍ ଯେ ଚୁଇଲ୍ର ହାଲତ ପୁରା ଖରାପ ହେଇଗଲାନା। ଗୋଟେ ସାଇଡ୍ ଆଡ଼େ ତ ମାଟି ବି ଛାଡ଼ିଗଲାନା, ତାର୍ ସାଙ୍ଗେ ସାଙ୍ଗେ ଫେର୍ ଚାଟି ଉଖାରି ଦଉଛେ ତ ପୁରା ଆର୍ କେତେ ଖରାପ ହେଇଯାଇଛେ। ଆଉ ଆମର୍ ଚୁଇଲ୍ ଠାନେ ନିକେ ଗୋବର ପାଣି ଘସଲା ଏନ୍ତା ଦିଖୁଛେ ବୋଲେ ଇଟା ଓଲ୍ ଚଗଉଛେ। ନେଇ ଶୁଖବାର୍ ନା, ଶୁଖି ନି ପାରବାର୍। ତ ମୁଇଁ ନିକେ ଶୁଖୁତା ଆଉ ମାଟି ଲିପବି ବୋଲୁଥିଲି। ତ ଏତେ ଦିନ ହେଲା ଶୁଖବାର୍ ନାଇଁ, ଫେର୍ ମାଣବସା ଗୁରୁବାର ଆସି ଯାଉଛେ ନା, ନାଇଁ ନାଇଁ, ଶୁଖୁ କି ନି ଶୁଖୁ, ଲିପା ପୁଛା କରସି ନା ବୋଇଲେ ଆଉ ଆଜି ଗୋବର ମାଟି ଚଟକି କରି ଲିପବି। ଲିପଲେ ଏକା ଶୁଖବା, ନାଇଁ ତ ନେଇ ବି ଶୁଖେ। ତ ଦେଖ କି ସବୁଆଡ଼େ ନେ ଚାଟି ଉଖରି ଦେଇଛେ ଆଉ ଚାଟିର୍ ମେଟ୍ ମାନେ କେତେ ବାହାରିଗଲା। ଗୋଟେ ତସଲା ତ ଫିଙ୍ଗିଲା, ଫେର୍ ବି ଆଉ ବାହାରବା ତା। ଗୋଟେ ସାଇଡ୍ ଆଡ଼େ କାଠ ଅଛେ, ତ ସେ ଆଡ଼କେ କାଲି ଲିପବି ଆଉ ଆଜି ଚୁଇଲ୍ ଆଡ଼େ ଲିପି ଦେଇଥିସି। ଆଉ ଗୁଟେ ସାଙ୍ଗେନେ ସବୁଆଡ଼େ ଲିପି ବି ନି ହୁଏ, ଘୁଞ୍ଚି ଘୁଞ୍ଚି କରି ଜିନିଷ୍ ପତର୍ ଲିପବାର୍ ପଡ଼୍ସି। ଦେଖ, ମୁଇଁ ଗୁଟେ ଡାଲିଆ ମାଟି ଚଟକିଛେଁ ଗୋବର ମିଶେଇ କରି, ଆଉ ଚଟକି କରି ଆନଲି। ଫେର୍ ଆଉ ଗୁଟେ ଥରିନେ ପାଣି ମିଶେଇ କରି ଭଲସେ ଚଟକି ଦେଲି। ତାପରେ ନେ ଏବେ ଲିପବି। ଆମର୍ ଗାଁନେ ଗୋବର୍ ନି ମିଲବାର୍, ବହୁତ କଷ୍ଟରେ ଗୋବର୍ ମିଲିଛେ ଆମ ଘରକେ। ତ ଦୁଆର୍ ଲିପମୁ, ଫେର୍ ଯେତ୍କି ଆମର୍ ମାଏଟ୍ ଲିପା ଜାଗା ମାନେ ଅଛେ, ସବୁକେ ଲିପା ପୋଛା କର୍ମୁ। ଏତେ ଦିନ ମାଟି ଲିପଲି ନା ବି ଭଲସେ ଟିକେ ମୁଇଁ ଲିପି ନି ଜାନବାର୍। ଏନ୍ତା ଲିପସି ସଟପଟ କରି କାମ୍ ଚଲେନ୍। ଆଉ ଲୋକମାନେ ନିକେ ବହୁତ ସୁନ୍ଦର ସୁନ୍ଦର କରି ଝୁଟି ମାନେ ବି ଲେଖ୍ସନ୍, ହେଲେ ମୁଇଁ ହେନ୍ତାଟା ନି ଜାନେ, ଏନ୍ତା ସାଧା ସାଧା ଏକା ଲିପି ଜାନ୍ସି। ଆଉ ଲୋକକେ ଲିପି ମଗାବା ବଦଲା ଏନ୍ତା ବି ଠିକ୍ ଅଛେ ନା ବଲସି, ଆଉ ମୁଇଁ ଯେନ୍ତା ଜାନିଛେ ସେନ୍ତା କରି ଲିପି ଆନ୍ସି। ଆଉ ଦେଖ, କେତେ ସୁନ୍ଦର ଦିଶୁଛେ ନା, ପ୍ଲେନ୍ କରି ଲିପି ଦେଇଛେଁ।
ସବକର୍ ଦ୍ୱାରା ମାଟି ଲିପି ନାଇଁ ଆସେ, ଜାନବା ଲୋକ୍ ସେ ଜାନସତ୍, ଆଉ ନାଇଁ ଜାନବା ଲୋକ୍ ଟୋଟାଲି ଏକା ନାଇଁ ଜାନତ୍। ମୁଇଁ ଯାହା ହଉ ଏତ୍କି ଟିକେ ବି ଜାଣିଛେଁ। ଆଉ ଦେଖ, କେତେ ସୁନ୍ଦର ଦିଶଲା ନା ମାଟି ଲିପି ଦେଲି ଯେ। ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।